ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ସମସ୍ତେ ପଲିଟିକାଲ ସାଇନ୍ସର ଯେଉଁ ଟପିକ୍ ମୁଁ ଆରମ୍ଭ କରିଥିଲି, ଭାରତରେ ରାଷ୍ଟ୍ରସଂଘବାଦ, ବହୁତ ଦିନ ପରେ ଆମେ ସେଇ ଯେଉଁ ଚାପ୍ଟର ଆରମ୍ଭ କରିଥିଲୁ, କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ସମ୍ପର୍କ ରହିଛି ତିନିଟା ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ ଆମେ ଆଲୋଚନା ଅଲରେଡ଼ି କରିସାରିଛୁ। ଯଦି କେହି ନୂଆ ଅଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ନେଇ ସମସ୍ତେ ଦେଖିପାରିବ। ତା ଆଗରୁ ସମସ୍ତେ ଟିକେ ଚ୍ୟାନେଲକୁ ଭଲ ପାଇବା ଦିଅ, ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ବହୁତ ସୁନ୍ଦର ଭାବରେ ତୁମେ ସମସ୍ତେ ପାଠକୁ ବୁଝିପାରିବ ମୋର ଆଶା। ତେଣୁ କାଳ ବିଳମ୍ବ ନ କରି ଆମେ କ୍ଲାସ୍କୁ ଆଗେଇ ନେବା। ଆଜି ଆମେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ ଦ୍ୱିତୀୟ ସମ୍ପର୍କ, ଯେଟାକୁ ଆମେ ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନସିପ୍ କହିବା ବା ପ୍ରଶାସନିକ ସମ୍ପର୍କ ଅଛି, ତା ବିଷୟରେ ଆଲୋଚନା କରିବା। ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ ଆମେ ଆଲୋଚନା ଅଲରେଡ଼ି କରିସାରିଛୁ। ଯଦି କେହି ଦେଖିନ, ତେବେ ଡେସ୍କ୍ରିପସନ୍ରେ ଅଛି, ତୁମେ ସମସ୍ତେ ତାକୁ ଦେଖିପାରିବ, କାରଣ ବହୁତ ଜରୁରୀ ତୁମର ସେଟା ଦେଖିବା। ଏବେ ଆମେ ଯିବା କେନ୍ଦ୍ର ରାଜ୍ୟ ଭିତରେ ପ୍ରଶାସନିକ ସମ୍ପର୍କ କ'ଣ, ଆଡ଼ମିନିଷ୍ଟ୍ରେଟିଭ୍ ସମ୍ପର୍କ ଗୁଡ଼ିକ ରହିଛି। ଯେଭଳି ବ୍ୟବସ୍ଥାପିକା ସମ୍ପର୍କ ସମ୍ବିଧାନ ଏକାଦଶ ଭାଗର ପ୍ରଥମ ଅଧ୍ୟାୟର ଧାରା 245ରୁ 255 ଥିଲା, ଠିକ୍ ସେଇଭଳି ଯେଉଁ ପ୍ରଶାସନିକ ସମ୍ପର୍କ ରହିଛି, ଏଇ ପ୍ରଶାସନିକ ସମ୍ପର୍କଟା ଆମର କ'ଣ ନା ସମ୍ବିଧାନର ସେଇ ଏକାଦଶ ଭାଗ, କିନ୍ତୁ କେ ଧାରାରେ ଅଛି ନା ସମ୍ବିଧାନ ଆମର ଏକାଦଶ ଭାଗର ଦ୍ୱିତୀୟ ଅଧ୍ୟାୟରେ ଅଛି, ଧାରା 256ରୁ 263 ଭିତରେ ଅଛି। ମନେ ରଖିବ, 256ରୁ କେତେ ଅଛି? 263 ମଧ୍ୟରେ ରହିଛି। କି ସମ୍ପର୍କ? କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ। ତେଣୁ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ପ୍ରଶାସନିକ ସମ୍ପର୍କ, ତାହା ଏଇ ଧାରା, ଏଇ ଅଧ୍ୟାୟ ଭିତରେ କ'ଣ ଲିପିବଦ୍ଧ ହେଇକି ରହିଛି, ମନେ ରଖିବ। ତେଣୁ କ'ଣ କ'ଣ ଆସ ଜାଣିବା ନା ପ୍ରଥମ କହୁଛି ଯେ ରାଜ୍ୟମାନଙ୍କର ସବୁବେଳେ ଆନୁଗତ୍ୟ ରୁହେ। ଏଇଟା 256 ଧାରାରେ ଅଛି ଯେ ରାଜ୍ୟମାନେ ସବୁବେଳେ କେନ୍ଦ୍ର ପ୍ରତି ଆନୁଗତ୍ୟ ପ୍ରକାଶ କରିବେ, ମାନେ କେନ୍ଦ୍ର ଯାହା କହିବ ତାଙ୍କ କଥାରେ ଏମାନେ ସହମତି ଦେବେ, ତାଙ୍କ ବିରୁଦ୍ଧରେ ଏମାନେ ଯାଇପାରିବେ ନାହିଁ। ଯେହେତୁ ସଂଘୀୟ ରାଷ୍ଟ୍ର, ତେଣୁ କେନ୍ଦ୍ର ସରକାରଙ୍କ କଥାକୁ ଏମାନେ ଅବମାନନା କରିପାରିବେ ନାହିଁ। ଏଠି କେନ୍ଦ୍ରକୁ ଶକ୍ତିଶାଳୀ କରାହେଇଛି। ତେଣୁ ଏଇଟା 256 ଧାରାରେ ଅଛି। ଏହି ଧାରା ଅନୁସାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ଉପରେ କେତେକ ନିୟନ୍ତ୍ରଣ ଜାରି କରିଥାନ୍ତି। କେନ୍ଦ୍ରୀୟ ସମ୍ପର୍କର ସୁରକ୍ଷା ବା କେନ୍ଦ୍ରୀୟ ଯେଉଁ କେନ୍ଦ୍ରୀୟ କ୍ଷମତା ରହିଛି, ସେଇ କ୍ଷମତାର ସୁରକ୍ଷା ପାଇଁ କେନ୍ଦ୍ର ସରକାର ପୁଲିସ ମୁତୟନ କରିପାରିବେ। ତା ସହିତ ରାଜ୍ୟ ଶାସନ ସର୍ବଦା କେନ୍ଦ୍ରୀୟ ଶାସନ ପ୍ରତି ଆନୁଗତ୍ୟ ପ୍ରକାଶ ରହିବ। ଠିକ୍ ଅଛି। ଗୋଟେ କେନ୍ଦ୍ର ସମ୍ପତ୍ତିର ସୁରକ୍ଷା ପାଇଁ କେନ୍ଦ୍ର ସରକାର ରାଜ୍ୟର ପୁଲିସମାନଙ୍କୁ ସେ ଜାଗାରେ କ'ଣ ନା ପ୍ରୋଟେକ୍ସନ୍ ପାଇଁ ସେ କହିପାରିବେ, ଆଉ ରାଜ୍ୟମାନେ କେନ୍ଦ୍ର ପ୍ରତି ଆନୁଗତ୍ୟ ରହିବେ। ଏଇଟା ସବୁ କେଟା 256 ଧାରାରେ ଏଗୁଡ଼ିକ ରହିଛି। ଦ୍ୱିତୀୟ ହେଉଛି 257 ଧାରା। 257 ଧାରା ହେଉଛି ପ୍ରଶାସନିକ ସମ୍ପର୍କ ଏଡ଼ାଇବା। ୟାର ଅର୍ଥ ହେଉଛି ଯେ ସମ୍ବିଧାନ ଏଇ ଧାରା ଅନୁସାରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମଧ୍ୟରେ କୌଣସି ପ୍ରଶାସନିକ ବିବାଦ ଯଦି ସୃଷ୍ଟି ହେଲା, ତାହେଲେ ସେଇ ବିବାଦ ସୃଷ୍ଟି ନ ହେବା ପାଇଁ ଆମର କ'ଣ ନା ଏଇ ଧାରାରେ ଉଲ୍ଲେଖ କରାହେଇଛି ଯେ କୌଣସି କେନ୍ଦ୍ର ରାଜ୍ୟ ଭିତରେ ବିବାଦ ଯାକ ସୃଷ୍ଟି ନ ହୁଏ। ରାଜ୍ୟମାନେ କେନ୍ଦ୍ର ଉପରେ ଯାଇକି କେସ୍ କରିଦେବା, କେନ୍ଦ୍ର ରାଜ୍ୟ ଉପରେ କେସ୍ କରିଦେବା, ସେରକ ହେଇପାରିବ ନାହିଁ। କାହିଁକି ନା ସଂଘୀୟ ରାଷ୍ଟ୍ରରେ ଏଭଳି ଲକ୍ଷଣ ଦେଖାଯାଏ ନାହିଁ। ଏଇଟା 257 ଧାରାରେ ଦେଖାଯାଏ। ତା ସହିତ କ'ଣ ନା କେନ୍ଦ୍ରୀୟ ସମ୍ପତ୍ତିର ସୁରକ୍ଷା ନିମିତ୍ତ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶକୁ ରାଜ୍ୟ ସରକାରମାନେ ମାନିବାକୁ ବାଧ୍ୟ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ବାଧ୍ୟ। ଏଇଟା ହେଲା 257 ଧାରା। ଠିକ୍ ଅଛି। ଏବେ ଆମେ ଯିବା 258 ଧାରା। 258 ଧାରା କହୁଛି ରାଜ୍ୟମାନଙ୍କୁ କେନ୍ଦ୍ରୀୟ କ୍ଷମତା ହସ୍ତାନ୍ତର। ୟାର ଅର୍ଥ ଏଇ ଧାରା ଅନୁସାରେ ଯେଉଁ ଜାତୀୟ ରାଜପଥ ଅଛି, ନ୍ୟାସନାଲ୍ ହାଇୱେ ଅଛି, ଆମର NH ଅଛି, ତେଣୁ ସମ୍ବାଦପତ୍ର ଯେଉଁ ନ୍ୟୁଜ୍ ପେପର୍ ଅଛି, ସରବାହ ହେଲା, ସମ୍ବାଦପତ୍ର ସରବାହ, ଏଇଟା ଗୋଟେ ୱାର୍ଡ଼ ହେବ, ଏଇସବୁ ଆଦିର ରକ୍ଷଣାବେକ୍ଷଣ ନିମିତ୍ତ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ କ୍ଷମତା ନ୍ୟସ୍ତ କରିଥାନ୍ତି। କେନ୍ଦ୍ର ସରକାର ରାଜ୍ୟକୁ ଦେଇ ଦେଇଛନ୍ତି ଯେ ତୁମେ ଏଇଗୁଡ଼ାକୁ ସବୁ ତୁମେ ପ୍ରୋଟେକ୍ଟ କରିବ। ତେଣୁ 258 କ ଧାରା ଅନୁସାରେ ଯେଉଁ ଅନ୍ତରାଜ୍ୟ ବିକ୍ରିକର ନିମିତ୍ତ ରାଜ୍ୟପାଳ କେନ୍ଦ୍ରର ଅନୁମତି ସହ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ କ୍ଷମତା ମଧ୍ୟ ପ୍ରଦାନ କରିପାରିବେ। ହେଲା। ତେଣୁ ରାଜ୍ୟପାଳ ଯେଉଁ ଅନ୍ତରାଜ୍ୟ ବିକ୍ରି କର, ତେଣୁ ଦୁଇଟା ରାଜ୍ୟ ଭିତରେ ଯେଉଁ ଯାହା ବି ବିକ୍ରି ହୁଏ, ତାର ଯେଉଁ କରଟା, ସେଇଟା ରାଜ୍ୟପାଳ କେନ୍ଦ୍ରର ଅନୁମତି ନେଇକି କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ସେଇ ଅର୍ଥଟାକୁ ସେ ପ୍ରଦାନ କରିପାରିବେ। ତେଣୁ ଏଗୁଡ଼ିକ ସବୁ କେ ଧାରାରେ ଅଛି ନା 258 ଧାରା, ରାଜ୍ୟମାନଙ୍କୁ କେନ୍ଦ୍ରୀୟ କ୍ଷମତା ହସ୍ତାନ୍ତର କରାଯାଇଅଛି। ପରବର୍ତ୍ତୀ ଧାରାକୁ ଆମେ ଦେଖିବା ଯେ ସରକାରୀ ନଥିପତ୍ର ଏବଂ ନ୍ୟାୟିକ ବିବରଣୀ 261 ଧାରାରେ ଏଇଟା ଅଛି। ଏହି ଧାରା ଅନୁସାରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ବା ନ୍ୟାୟିକ ବିବରଣୀ ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ବା ସମ୍ମାନିତ ହେବ। ତେଣୁ କେନ୍ଦ୍ର ସରକାର ଯେଉଁ ନଥିପତ୍ର କରିବେ, ସେଇଟା ସମସ୍ତେ ତାକୁ ସ୍ୱୀକୃତି କରିବେ, ସମ୍ମାନ ମଧ୍ୟ ଦେବେ। ଏଇଟା 261 ଧାରାରେ ଅଛି। ହେଲା। ଆଉ ଭେରି ଇମ୍ପୋର୍ଟାଣ୍ଟ ଧାରା ହେଉଛି କ'ଣ? ଭେରି ଇମ୍ପୋର୍ଟାଣ୍ଟ ଧାରା ହେଉଛି କ'ଣ ନା ଯେଉଁ ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ। ମନେ ରଖ, ପରୀକ୍ଷାର ବାରମ୍ବାର ପରେ। ଏଇଟା ହେଲା 261 ଧାରା। 261 ଧାରା ହେଉଛି କ'ଣ ନା ଯେଉଁ ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ। ଅର୍ଥାତ୍ ଏହି ଧାରା ଅନୁସାରେ ରାଜ୍ୟମାନଙ୍କ ମଧ୍ୟରେ ଯେଉଁ ନଦୀ ଜଳ ବଣ୍ଟନ ନିୟମ ନିୟନ୍ତ୍ରଣ ଅଥବା ନଦୀ ଅବବାହିକାର ତ୍ରିକୋଣ ଭୂମି ବା ଉପତ୍ୟକା ସମ୍ପର୍କରେ ଉପୁଜୁଥିବା ବିବାଦ ଉପରେ ସଂସଦ ଆଇନ ପ୍ରଣୟନ କରିପାରିବ। ଏହି ଆଇନ ନ୍ୟାୟାଳୟର ପରିସର ବାହାରେ ମଧ୍ୟ ରଖାଯାଇଥାଏ। ଯେରକ ତୁମେ ଜାଣିଛ ଯେ ଆମର ଯେଉଁ ମହାନଦୀ ନଦୀ ଜଳକୁ ନେଇକି ଓଡ଼ିଶା ଆଉ କର୍ଣ୍ଣାଟକ ଭିତରେ ବହୁତ ଥର ଯୁଦ୍ଧ, ମାନେ ଗୋଟେ ମାନସିକ ଯେଟା ଆମେ କହିପାରିବା କ'ଣ, ଅଶାନ୍ତି ଲାଗି ରହିଛି। ଠିକ୍ ଅଛି। ତେଣୁ ଏଇ ଯେଉଁ ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନକୁ ନେଇକି 262 ଧାରାରେ କୁହାହେଇଛି। ହେଲା, ମନେ ରଖିବ। ଏଇନ କେନ୍ଦ୍ର ସରକାର ଏଇନ ଇଣ୍ଟରଫେୟାର କରିପାରିବ ଯଦି ରାଜ୍ୟ ରାଜ୍ୟ ଭିତରେ ନଦୀ ଜଳକୁ ନେଇକି ଗଣ୍ଡଗୋଳ ହେଲା। ଠିକ୍ ଅଛି। 262 ଧାରାଟା ହେଲା ଭେରି ଇମ୍ପୋର୍ଟାଣ୍ଟ, ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବୋଲି କୁହାଯାଏ, ମନେ ରଖିବ। ତା ପର ଧାରାଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଦୁଇଟା ଧାରା 262, 263 ମନେ। 263 ହେଲା ଆନ୍ତରାଜ୍ୟ ପରିଷଦ ଗଠନ। ଅର୍ଥାତ୍ ଏହି ଧାରା ଅନୁସାରେ ସର୍ବସାଧାରଣର ସ୍ୱାର୍ଥ ପାଇଁ, ତାଙ୍କର ସୁରକ୍ଷା ପାଇଁ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନ କରିବେ। ତାହେଲେ ପରୀକ୍ଷାରେ ପଡ଼ିବ, କିଏ ଆନ୍ତରାଜ୍ୟ ପରିଷଦ ଗଠନ କରିବେ? ରାଷ୍ଟ୍ରପତି। ଏହି ପରିଷଦ ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ସଂଘର୍ଷ, ବିବାଦ ବା କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ବିବାଦକୁ ଅନୁସନ୍ଧାନ କରିବା ସହିତ ଉଚିତ ପରାମର୍ଶ ବି ଦେବ। କେନ୍ଦ୍ର ରାଜ୍ୟ ଭିତରେ କ'ଣ ବିବାଦ ଅଛି, ସିଏ ତାକୁ ଅନୁସରଣ କରିକି ଉଚିତ ପରାମର୍ଶ ଦେବ। ଠିକ୍ ଅଛି। ଆଉ କ'ଣ ନା 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଆମର ହେଇଥିଲା। ମନେ ରଖିବ, 1956 ହେଇଥିଲା ରାଜ୍ୟ ପୁନର୍ଗଠନ ଆଇନ। ଏଥିରେ ପାଞ୍ଚଟି ଆଞ୍ଚଳିକ ପରିଷଦ ଗଠନ ହେଇଛି। ଏହାକୁ ରାଷ୍ଟ୍ରପତି ଗଠନ କରିଥାନ୍ତି। କେନ୍ଦ୍ରର ସ୍ୱରାଷ୍ଟ୍ର ମନ୍ତ୍ରୀ ଏହାର ସଭାପତି ରହିବେ। ପରୀକ୍ଷାରେ ଥରେ ପଡ଼ି କ'ଣ ଥରେ ଆସିଥିଲା ଯେ ଅନ୍ତରାଜ୍ୟ ପରିଷଦ ଗଠନର ସଭାପତି କିଏ ରହିବେ ନା କେନ୍ଦ୍ରର ସ୍ୱରାଷ୍ଟ୍ର ମନ୍ତ୍ରୀ। କିଏ ସେମାନଙ୍କୁ ନିଯୁକ୍ତି ଦେବେ ନା ରାଷ୍ଟ୍ରପତି। ଠିକ୍ ଅଛି। ଆଉ ସେଇ ରାଜ୍ୟ, ଯେ ରାଜ୍ୟର କ'ଣ ଅନ୍ତରାଜ୍ୟ ପରିଷଦ ହେବ, ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ଏହାର ସଭ୍ୟ। ଠିକ୍ ଅଛି। ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ହେବେ ଏହାର ସଭ୍ୟ। ଠିକ୍ ଅଛି। ପରବର୍ତ୍ତୀ ଆମେ ଯିବା। ପରବର୍ତ୍ତୀ ହେଉଛି ସର୍ବଭାରତୀୟ ଚାକିରି। ମନେ ରଖ, ଯେଉଁ ଅଲ୍ ଇଣ୍ଡିଆ ସର୍ଭିସ୍ ଚାକିରି ଅଛି, ସେଇଟା 312 ଧାରାରେ ଅଛି। ହେଲା। କ'ଣ କ'ଣ ଅଛି ନା ଏଇ ଧାରା ଅନୁସାରେ ସଂସଦ ଦ୍ୱାରା ସର୍ବଭାରତୀୟ ଚାକିରି, ଯେଉଁ ସର୍ବଭାରତୀୟ ଚାକିରି କ'ଣ କ'ଣ ଅଛି ତୁମେ ଜାଣିଛ। ଅଲ୍ ଇଣ୍ଡିଆ ସର୍ଭିସରେ ଯେଉଁ UPSC ପରୀକ୍ଷା ହୁଏ, IAS ଅଛି, IPS ଅଛି, IFS ଅଛି, IES ଅଛି। ହେଲା, Indian Administrative Service, Indian Public Service ବା police service, Indian Forest Service, ହେଲା, ଆଉ ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍। ଏଇ ଯେଉଁ ଜିନିଷ ଗୁଡ଼ା, ଏଗୁଡ଼ା ହେଉଛି ଅଲ୍ ଇଣ୍ଡିଆ ସର୍ଭିସ୍ ଚାକିରି। ଏଇଟା କେବଳ କିଏ କରିପାରିବ ନା ସଂସଦ ଦ୍ୱାରା ହିଁ ଏଗୁଡ଼ିକ ସୃଷ୍ଟି କରାଯାଇପାରିବ। ଠିକ୍ ଅଛି, ମନେ ରଖିବ। ପରବର୍ତ୍ତୀ ହେଲା ରାଷ୍ଟ୍ରପତି ଶାସନ। ତୁମେ ଜାଣିଛ ଭଲସେ, ତିନିଟା ଏମର୍ଜେନ୍ସି ଅଛି। ସେନୁ ଗୋଟେ ଏମର୍ଜେନ୍ସି ହେଲା 356 ଯେଉଁ ଅଛି, ତାକୁ ରାଷ୍ଟ୍ରପତି ଶାସନ କୁହାଯାଏ ବା ତାକୁ ମଧ୍ୟ ଆମେ ଅନ୍ୟ ଭାବରେ କ'ଣ କହିପାରିବା ନା ତାକୁ ଆମେ ରାଜ୍ୟ ଆମର ଜରୁରୀକାଳୀନ ପରିସ୍ଥିତି ବି କହିପାରିବା। ଠିକ୍ ଅଛି। ତେଣୁ ରାଷ୍ଟ୍ରପତି ଶାସନ, ରାଜ୍ୟ ସରକାର କେନ୍ଦ୍ରର ନିର୍ଦ୍ଦେଶକୁ ଅବମାନନା କଲେ କିମ୍ବା ରାଜ୍ୟରେ ସାମ୍ବିଧାନିକ ଅବସ୍ଥାଟା ଭୁଷୁଡ଼ି ଗଲେ ରାଷ୍ଟ୍ରପତି ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରେ। ଯଦି କେହି ବି ରାଜ୍ୟ କେନ୍ଦ୍ର କଥାକୁ ମାନେନି, ସେଇଠି ରାଷ୍ଟ୍ରପତି ଶାସନଟା ଜାରି ହେବ। ଠିକ୍ ଅଛି। ଏଥିରେ ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ରୂପରେ ଶାସନ ଦାୟିତ୍ୱ ସମ୍ପାଦନ କରିବେ। ଏଠି କିଏ ନେତୃତ୍ୱ ନେବେ ନା ରାଜ୍ୟପାଳ ଏହାର ନେତୃତ୍ୱ ନେବେ। ତେଣୁ ଆମେ କ'ଣ କ'ଣ ପଢ଼ିଲୁ, ଭଲ ଭାବରେ ବୁଝ। ଆମେ ପଢ଼ିଲୁ କେନ୍ଦ୍ର ରାଜ୍ୟ ଭିତରେ ପ୍ରଶାସନିକ ସମ୍ପର୍କ। ଏଇ ପ୍ରଶାସନିକ ସମ୍ପର୍କ ଏକାଦଶ ଭାଗର ଦ୍ୱିତୀୟ ଅଧ୍ୟାୟର ଧାରା କେତେରୁ କେତେରେ ଅଛି ନା 256, 263ରେ ରହିଛି। ଏନ ପ୍ରଥମ ରହିଲା ରାଜ୍ୟର ଆନୁଗତ୍ୟ ରହିବ, 256 ଧାରା। 257ରେ ରହିଲା ପ୍ରଶାସନିକ ସମ୍ପର୍କ ଏଡ଼ାଇବା। 258ରେ ରହିଲା ରାଜ୍ୟମାନଙ୍କୁ କେନ୍ଦ୍ରୀୟ କ୍ଷମତା ହସ୍ତାନ୍ତର କରାଯିବ ଆଉ ସରକାରୀ ନଥିପତ୍ର ନ୍ୟାୟିକ ବିବରଣୀ 261। 262, 63ଟା ଜରୁରୀ। 262ରେ ହେଲା ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ଆଉ 263ରେ ହେଲା ଆନ୍ତରାଜ୍ୟ ପରିଷଦ ଗଠନ ହେବ। ତା ସହିତ 312ରେ ସର୍ବଭାରତୀୟ ଚାକିରି, ଏଟା ବି ଜରୁରୀ। ଯେତେ IAS, IPS, ଏଇଠି IFS ହେବ, ମନେ ରଖିବ। ତା ସହିତ କ'ଣ ରାଷ୍ଟ୍ରପତି ଶାସନ ତ ଜାଣିଛ, 356 ଧାରାରେ ହୁଏ। ଏତିକ ହେଲା ଆମର କ'ଣ କେନ୍ଦ୍ର ରାଜ୍ୟ ଭିତରେ କି ସମ୍ପର୍କ ନା ପ୍ରଶାସନିକ ସମ୍ପର୍କ। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କେନ୍ଦ୍ର ରାଜ୍ୟ ଭିତରେ ଆର୍ଥିକ ସମ୍ପର୍କ। ତେଣୁ ଆଜି ପାଇଁ ବିଦାୟ ଦିଅ। ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ ଟିକେ ଜଣାଅ ଯେ କ୍ଲାସ୍ କିଭଳି ଲାଗୁଛି। ତୁମର ମତାମତ ମୋ ପାଇଁ ଏକାନ୍ତ କାମ୍ୟ। ଆଶା କରୁଛି ତୁମେ ସମସ୍ତେ ତୁମ ମତାମତ ଦେବା ପାଇଁ ଭୁଲିବ ନାହିଁ। ତେଣୁ ବିଦ୍ୟାସାଗର ଚ୍ୟାନେଲକୁ ଅନ୍ୟମାନଙ୍କୁ ଦିଅ, ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ସମସ୍ତଙ୍କ ପାଇଁ ନେଇ ଆସେ। Thank you.